ଜୟ ଜଗନ୍ନାଥ। ଆଜି ଆମେ ଇଣ୍ଡିଆନ୍ ପଲିଟିର ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସୁଛି ଦେଖନ୍ତୁ। ଇଣ୍ଡିଆନ୍ ପଲିଟି ହେଲା ସବୁଠୁ ଭାଷ୍ଟ ଚାପ୍ଟର ଅଛି ଆ ଭିତରେ, ତ ଆମେ ଏତେ ସାରା ଚାପ୍ଟରକୁ ସାରିପାରିବା ନାହିଁ। ତ ଏଥିରେ ଯେତିକି ବି ଚାପ୍ଟର ରହିଛି, ଆଜି ଯେଉଁ 29ଟା ଚାପ୍ଟର ଆମେ ଡିସ୍କସନ୍ କରିବା, ସିଏ ହେଲା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ବୁଝିଲ? ଏଥିରେ କ'ଣ ହେବ ନା ପ୍ରିଲିମ୍ ତା ସହିତ ମେନ୍ ବି କଭର ହେବ ଏ ଟପିକ୍ରେ। ତ ସେତିକି ଟପିକ୍କୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ ନିଶ୍ଚିନ୍ତ, କାହିଁକି ନା ସେତିକି ହିଁ ପଢ଼ିଲେ ଆପଣଙ୍କର କଭର ହେଇଯିବ। ତ ତାହେଲେ କ'ଣ ଆସୁଛି ସେ ଟପିକ୍ ବିଷୟରେ ଆମେ ଆଲୋଚନା କରିବା। ସେତିକି ଟପିକ୍ ଆପଣଙ୍କୁ ବାରମ୍ବାର ରିଭିଜନ୍ କରିବା ପାଇଁ ପଡ଼ିବ। ବେଶୀ ଟପିକ୍ ପଢ଼ିବାର ନାହିଁ କି ବେଶୀ ମୁଣ୍ଡ ଖରାପ କରିବାର ନାହିଁ। କମ୍ ପଢ଼ିବା, ଭଲସେ ପଢ଼ିବା, ଲାଇନ୍ ବାଇ ଲାଇନ୍ ପଢ଼ିବା ଏବଂ ତାକୁ ମନେ ରଖିବା, ତ ବାରମ୍ବାର ରିଭିଜନ୍ କରିବା, ବୁଝିଲେ? ତାହେଲେ ଆମେ ଆଜି ଡିସ୍କସନ୍ କରିବା କ'ଣ ନା ଇଣ୍ଡିଆନ୍ ପଲିଟି ଉପରେ। ଦେଖନ୍ତୁ, ଯେତିକି ବି ଏଥରକ ସିଲାବସ୍ କ'ଣ ହେଇଯାଇଛି ନା UPSC pattern ହେଇଯାଇଛି। ତ ସେ OPSCର ଆଉ ସେମିତି ନାହିଁ, ଏଥରକ UPSC pattern ହେଇଯାଇଛି। ତ UPSC ମାନେ ଯାହା ସେମାନେ IAS ପାଇଁ ଯାହା ପଢ଼ିବେ, ଆପଣମାନଙ୍କୁ ସେଇଆ ପଢ଼ିବା ପାଇଁ ପଡ଼ିବ। ତ ନିଶ୍ଚିନ୍ତ ସେମ୍ ସିଲାବସ୍ ହେଇଯାଇଛି। ତ ମେନ୍ ମେନ୍ ଜାଗାରୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଆପଣ ମେନ୍ ମେନ୍ ଜାଗା ପଢ଼ନ୍ତୁ, ଦେଖନ୍ତୁ, ତାକୁ ବାରମ୍ବାର ରିଭିଜନ୍ କରନ୍ତୁ, ତାକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ତାର ରିଲେଟେଡ଼୍ ଯେତେ ସାରା କୋଶ୍ଚିନ୍ ଅଛି ତାକୁ ବି ମଧ୍ୟ କରନ୍ତୁ। ମୁଁ ନିଶ୍ଚିନ୍ତ ରିଲେଟେଡ଼୍ କୋଶ୍ଚିନ୍ ଦେବି, ତା ସହିତ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, କାହିଁକି ନା ମୋତେ ବି ମୋ ୱାର୍କ କରିବାର ଅଛି, ତା ସହିତ ମୋ ପାଠପଢ଼ା, ତା ସହିତ ମୁଁ ନିଶ୍ଚିନ୍ତ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଇଣ୍ଡିଆନ୍ ପଲିଟି, ଜୋଗ୍ରାଫି, ଏନଭାରମେଣ୍ଟ, ଯାହା ବି ସବୁ ରହିଲା, ହିଷ୍ଟ୍ରି, ଏଇଟା ସବୁ ଟାଇମ୍ ଟେକିଂ, ଟାଇମ୍ ଲାଗିବ, ତଥାପି ମୁଁ କିନ୍ତୁ କଭର୍ କରିବି ସବୁ ଟାଇମ୍ ଅନୁସାରେ। ନେକ୍ସଟ ଯେଉଁ ଆସୁଛି 1100 ପୋଷ୍ଟ, ଯେଉଁ 1096 ପୋଷ୍ଟ ଆସୁଛି OASର, ସେ ଯାଏ ହଁ, ସିଏ ପୋଷ୍ଟ ବାହାରିଲା ବେଳକୁ ତ ଆମର ମୁଁ ଯାହା ଲାଗୁଛି କି ସେ ଟପିକ୍ ଗୁଡ଼ାକ ମୁଁ ସାରି ଦେଇଥିବି, ପ୍ରାୟ ଅପଲୋଡ଼ କରିଦେଇଥିବି ଭିଡ଼ିଓ। ଦୟାକରି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଲାଇକ୍ କଲେ କି ସବସ୍କ୍ରାଇବ୍ କଲେ ଆଗକୁ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇବେ ଏବଂ ଦେଖିବେ, ହେଲା। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା କ'ଣ ନା ଇଣ୍ଡିଆନ୍ ପଲିଟି। ପଲିଟିର କ'ଣ ରହିଛି ଟପିକ୍ ଆଉ କେଉଁ କେଉଁ ଟପିକ୍ ଆମେ ପଢ଼ିଲେ ଆମେ କୋଶ୍ଚିନ୍ ସବୁ କରିପାରିବା, ତ କେଉଁ ଟପିକ୍ରୁ ହିଁ ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ପ୍ରଥମେ ହେଲା କ'ଣ ଆମେ ପଢ଼ିବା ଇଣ୍ଡିଆନ୍ ପଲିଟିର। ଇଏ ସବୁ ପଢ଼ିଛି, ସବୁ ଇୟର ସବୁ କୋଶ୍ଚିନ୍। ଇଣ୍ଡିଆନ୍ ପଲିଟି ତ ନିଶ୍ଚିନ୍ତ ପଢ଼ିବା ପାଇଁ ପଡ଼ିବ ଆପଣଙ୍କୁ, ଯାହା ବି ହଉ 10ରୁ 15 କୋଶ୍ଚିନ୍ ଆସୁଛି, ତ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତାହେଲେ କ'ଣ ହେଲା ନା କଣ୍ଟେଣ୍ଟ ହେଲା। ତ ଆମେ କ'ଣ ପଢ଼ିବା? ଇଏ କ'ଣ ଦେଇଛି, ଆକୁ ଛାଡ଼ିଦେବେ, ଆକୁ ଛାଡ଼ିଦେବେ। ମେନ୍ ଇମ୍ପୋର୍ଟାଣ୍ଟ ଆସିଲା କ'ଣ ନା salient feature of the constitution, ଆକୁ ପଢ଼ିବେ। ପ୍ରିଏମ୍ବଲ୍ ଅଫ୍ the constitution, ଆକୁ ପଢ଼ିବେ, ହେଲା। ତାକୁ ରିଭିଜନ୍ କରିବେ, ପଢ଼ିବେ, ରିଭିଜନ୍ କରିବେ, ପଢ଼ିବେ, ରିଭିଜନ୍ କରିବେ। ତାପରେ କ'ଣ କରିବେ? Union and its territory, citizenship, fundamental rights, directive principle of state policy, ଯାହା କୁହନ୍ତି DPSP, ହେଲା। ତାପରେ କ'ଣ ପଢ଼ିବେ ନା fundamental duties, amendment of the constitution, basic structure of the constitution, parliamentary system, federal system। ତାପରେ ପଢ଼ିବେ ଯେଉଁ centre state relation, inter state relation, ଆକୁ ପଢ଼ିବେ। ତାପରେ କ'ଣ ପଢ଼ିବେ? Emergency provisions, president, vice president, prime minister, ତାପରେ ସେଣ୍ଟ୍ରାଲ କାଉନସିଲ୍ ଅଫ୍ ମିନିଷ୍ଟର। ତାପରେ ଆକୁ ଛାଡ଼ିଦେବେ, କିଛି ନାହିଁ। ଏଥିରୁ ଖାଲି ଗୋଟେ ପଢ଼ିବେ କ'ଣ ନା ପାର୍ଲାମେଣ୍ଟ, ହେଲା, ପାର୍ଲାମେଣ୍ଟ ପଢ଼ିବେ। ତାପରେ କ'ଣ ପଢ଼ିବେ? ଏପଟେ ସୁପ୍ରିମକୋର୍ଟ ପଢ଼ିବେ, ଆକୁ ଛାଡ଼ିଦେବେ, ଇଏ ଇମ୍ପୋର୍ଟାଣ୍ଟ ନୁହଁ। ସୁପ୍ରିମକୋର୍ଟ ପଢ଼ିବେ, ତାପରେ ଜୁଡ଼ିସିଆଲ ରିଭ୍ୟୁ, ତାପରେ ଜୁଡ଼ିସିଆଲ ଆକ୍ଟିଭିଜିମ୍, ତାପରେ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ପଢ଼ିବେ, ଗଭର୍ଣ୍ଣର ପଢ଼ିବେ। ତାପରେ କ'ଣ ପଢ଼ିବେ ନା Chief Minister, State Council of Minister, state legislature, High Court, tribunals, ହେଲା, ଆକୁ ପଢ଼ିବେ। ଇଏ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ଦେଖିଦେବେ, ହେଲା। ତାମାନେ କ'ଣ 29 ଟପିକ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଲା। ଏଇଟା ହେଲା ପ୍ରିଲିମ୍, ତା ସହିତ କ'ଣ କରିବ ନା ମେନ୍କୁ କଭର୍ କରିବ। ଇଏ ଟପିକ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତ ଆକୁ ପଢ଼ିକିରି କୌଣସି ମୁଣ୍ଡ ଖରାପ କରିବାର ନାହିଁ। ତ ଯେତିକି ମୁଁ ଟପିକ୍ କହିଲି ସେତିକି ଟପିକ୍ ସବୁ କଭର୍ କରିବେ, ନିଶ୍ଚିନ୍ତ ଆପଣଙ୍କର ପ୍ରିଲିମ୍ ୱିଥ୍ ମେନ୍ କଭର୍ ହେଇଯିବ, ହେଲା। ଏତିକି ହିଁ ପଢ଼ନ୍ତୁ, ନିଶ୍ଚିନ୍ତ ସବୁ କୋଶ୍ଚିନ୍ କରିପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।